ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ମିଟିଂରେ ଶ୍ରୀମନ୍ଦିରର ବାର୍ଷିକ ଆୟବ୍ୟୟ ଅଟକଳ ଆଗତ କରାଯିବ ଏବଂ ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗତକାଲି ବସିଥିଲା ଅର୍ଥ ସବ୍ କମିଟି ବୈଠକ। ଏଥର ଶ୍ରୀମନ୍ଦିର ପାଇଁ 386 କୋଟି ଟଙ୍କାର ବଜେଟ୍ ସ୍ଥିର ହୋଇଛି। ତା ସହିତ ଆଗାମୀ ଦିନରେ ଭକ୍ତମାନେ ଯେପରି ଗୋଲ୍ଡ ବଣ୍ଡ କିଣିପାରିବେ, ସେ ନେଇ ବି ବ୍ୟବସ୍ଥା କରିବାକୁ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ଏହା ସହିତ ମହାପ୍ରଭୁଙ୍କ ପାଇଁ ନୂଆ ଅଳଙ୍କାର ସେଟ୍ ତିଆରି କଥା ଉଠିବ। ରତ୍ନଭଣ୍ଡାରର ମୁଖ୍ୟ ଦ୍ୱାର ରୂପାରେ ତିଆରି କରିବା, ପ୍ରତି ଜିଲ୍ଲାର ସଦର ମହକୁମାରେ ହୁଣ୍ଡି ସ୍ଥାପନ ନେଇ ଆଲୋଚନା ହେବ। ତା ସହିତ ଗତ ରଥଯାତ୍ରା ବେଳେ ଆଡ଼ପ ପହଣ୍ଡି ବିଭ୍ରାଟ ଘଟଣାରେ ତିନିଜଣିଆ ତଦନ୍ତ କମିଟି ଦେଇଥିବା ରିପୋର୍ଟ ବି ଆଜି ମ୍ୟାନେଜିଂ କମିଟିରେ ଉପସ୍ଥାପନ କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ମନ୍ଦିର ବାହାରୁ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ ଏବଂ ସେଥିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଯେ ଶ୍ରୀମନ୍ଦିର ପାଇଁ କେତେ ବଜେଟ୍ ଆୟବ୍ୟୟ ବା ଅଟକଳର ଯେଉଁ ହିସାବ କରାଯାଇଛି ତାହା ହିଁ ଫିଟ୍ ବସିବ ନା ନାହିଁ, ଆଉ ଟିକେ ବ୍ୟୟ ଅଟକଳ ବଢାହବ, ତ କେତେବେଳେ ଆଲୋଚନା ହେବ?
ଦେଖନ୍ତୁ, ଆଜିର ବୈଠକ ହେଉଛି ପରିଚାଳନା କମିଟି ବୈଠକର ଶେଷ ବୈଠକ। ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆମେ ଏବେ ଅଛୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ ଅଛୁ, ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ତାଙ୍କ ସହିତ ଓବିସିସିର ଅଧିକାରୀ, ସୁଆର ମହାସୁଆର ନିଯୋଗର ସମ୍ପାଦକ ଏବଂ ସଭାପତି ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯାଇଛନ୍ତି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପୁରାପୁରି ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରି ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଥିଲା ତାହା କେତେ ଦୂର ସମାପନ ହୋଇଛି, ଶେଷ ହୋଇଛି, ତାକୁ ଅନୁଧ୍ୟାନ କରାଯିବ। କାରଣ କରୋନା ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପୁରାପୁରି ପ୍ରବେଶ ବନ୍ଦ କରିଦିଆଯାଇଥିଲା। ତେଣୁ କିଭଳି ଭାବେ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବ ଏବଂ ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇକରି ଦର୍ଶନ କରିପାରିବେ, କାରଣ ଶ୍ରୀଗୁଣ୍ଡିଚା ମନ୍ଦିରର ଯୋଉ ନାଟ ମଣ୍ଡପ ତାହା ସମ୍ପୂର୍ଣ୍ଣ ମରାମତି ଶେଷ ହୋଇଯିବା ପରେ ଗତ ରଥଯାତ୍ରା ସମ୍ପନ୍ନ କରାଯାଇଥିଲା। କିନ୍ତୁ ଗତ ରଥଯାତ୍ରା ସମୟରେ ଅନେକ ଦାବି ଉପସ୍ଥାପନ କରାଯାଉଥିଲା ଯେ କିଭଳି ଭାବେ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବ ଏବଂ ଭକ୍ତମାନେ ପ୍ରବେଶ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ଭକ୍ତମାନେ ପ୍ରବେଶ କରିପାରୁନାହାନ୍ତି, ଆଜିର ଅନୁଧ୍ୟାନ ପରେ ପରିଚାଳନା କମିଟି ବୈଠକ ଏବଂ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ ଯେ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବ ଏବଂ ଯୋଉ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି ଏବଂ ଆପଣଙ୍କର ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ଯୋଉ ପ୍ରସ୍ତୁତି କରାଯାଉଛି ତାହା କେତେ ଦୂର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଓବିସିସିର ମରାମତି କାର୍ଯ୍ୟ କିଭଳି ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତାକୁ ଅନୁଧ୍ୟାନ କରୁଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଏବଂ ଆଜିର ପରିଚାଳନା କମିଟି ବେଶ ଗୁରୁତ୍ୱ ବହନ କରୁଛି। ଆପଣ ଜାଣିଛନ୍ତି ଯେ କିଭଳି ଭାବେ ମହାପ୍ରଭୁ ବଡ଼ ଠାକୁର ତାଳଧ୍ୱଜ ରଥରୁ ଖସି ପଡ଼ିଥିଲେ ଏବଂ ତାର ଯୋଉ ତିନି ଜଣିଆ କମିଟି ରିପୋର୍ଟ ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ, ତାହା ଆଗତ କରାଯିବ ପରିଚାଳନା କମିଟି ବୈଠକରେ, ଯେଉଁ ପରିଚାଳନା କମିଟି ବୈଠକରେ ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରୁଛନ୍ତି। କାରଣ ସେ ସମୟରେ ଆପଣ ନିଜେ ଶୁଣିଛନ୍ତି ରାଜଶ୍ରୀ, କିଭଳି ଭାବେ ମହାପ୍ରଭୁ ବଳଭଦ୍ର ଯେତେବେଳେ ପଡ଼ିଗଲେ ତାଳ ଚାରମାଳ ଉପରୁ, ତତ୍କାଳୀନ ସମୟରେ ଯେତେବେଳେ ବୈଠକ ହେଇଥିଲା ନିଜେ ଗଜପତି ମହାରାଜ କ୍ଷୋଭ ପ୍ରକାଶ କରିଥିଲେ, ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଆଜି ଗୁରୁତ୍ୱ ବହନ କରୁଛି, ତାହା ଆଲୋଚନା କରାଯିବ।
ଅନ୍ୟ ଏକ କଥା ମଧୁସୂଦନ, ସବୁବେଳେ ଜଗନ୍ନାଥଙ୍କ ଭକ୍ତ ହିସାବରେ ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଉଠେ ଯେ ଯେତେବେଳେ ଆମେ ସୁନାବେଶ ଦେଖୁ ଯେ ମୋ ପ୍ରଭୁ ପାଖରେ ଏତେ ସୁନା, କିନ୍ତୁ ପ୍ରତି ବର୍ଷ ଏହା ହିଁ କାହିଁକି ରିପିଟ୍ ହେଉଛି, ନୂଆ ନୂଆ ସେଟ୍ କାହିଁକି ତିଆରି କରାଯାଉନି ଯାହାଙ୍କର ନିଜର ରତ୍ନ ଭଣ୍ଡାର ଏତେ?
ଏବଂ ଆଜି ଯୋଉ ବଜେଟ ରହିଛି 386।
ତ କୁହାଯାଉଛି ଏଥର ନୂଆ ଅଳଙ୍କାର ସେଟ୍ କାଳେ ତିଆରି କରାଯିବ ମଧୁସୂଦନ।
ଦେଖନ୍ତୁ, ସେଥିପାଇଁ ଗୋଟେ ପ୍ରୟାସ ଆଜି ପ୍ରସ୍ତାବ ରହିଛି ଗୋଲ୍ଡ ବଣ୍ଡ, ମାନେ ଆପଣ ଧରନ୍ତୁ 10 ଗ୍ରାମ ଗୋଲ୍ଡ ଦବା ପାଇଁ ଚେଷ୍ଟା କରୁଛନ୍ତି, ବ୍ୟାଙ୍କ ମାନଙ୍କରେ ମଧ୍ୟ ଅନେକ ଜାଗାରେ ଗୋଲ୍ଡ ବଣ୍ଡ ରହିଛି, ଆପଣ ସେତିକି ଟଙ୍କାର କ୍ୟାଶ ଶ୍ରୀମନ୍ଦିର ପ୍ରଶାସନକୁ ଦେବେ। ଧରନ୍ତୁ 10 ଗ୍ରାମ ଗୋଲ୍ଡର ଦାମ ରହୁଛି 70,000 କିମ୍ବା 60,000, ତାହେଲେ ସେଇ 60,000 ଟଙ୍କା ପ୍ରଦାନ କରିବେ। ଏବଂ ଯୋଉ ଗୋଲ୍ଡ ବଣ୍ଡ ସ୍କିମ୍ କରାଯିବ, ସେଇ ଗୋଲ୍ଡ ବଣ୍ଡ ସ୍କିମ୍ରୁ ହିଁ ମହାପ୍ରଭୁଙ୍କର ଯୋଉ ରତ୍ନ ଅଳଙ୍କାର ରହିଛି ତାହା ନୂତନ ସେଟ୍ କରାଯିବ। କାରଣ ସୁବର୍ଣ୍ଣ ବେଶରେ ମହାପ୍ରଭୁ 5 ଥର ବିଭୂଷିତ ହୋଇଥାନ୍ତି ଏବଂ ଏବେ ଯୋଉ ଚାଲିଛି ଭାଦ୍ରବ ମାସ, ଯୋଉ ଚାଲିଛି ମହାପ୍ରଭୁଙ୍କର କୃଷ୍ଣଲୀଳା ଚାଲିଛି, କୃଷ୍ଣଲୀଳା ସମୟରେ ମଧ୍ୟ ମହାପ୍ରଭୁ ଅନେକ ପ୍ରକାର ବେଶରେ ବିଭୂଷିତ ହୋଇଥାନ୍ତି। ବନଭୋଜି ବେଶ କୁହନ୍ତୁ, କାଳିଆ ଦଳନ ବେଶ କୁହନ୍ତୁ ଏବଂ ଆଜି ପ୍ରଳମ୍ବାସୁର ବଦ୍ଧ ବେଶ, ଏ ସମ୍ପୂର୍ଣ୍ଣ ଯୋଉ ବେଶ ସେଥିରେ ମଧ୍ୟ ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। ଗତକାଲି ମାଧବ ଚନ୍ଦ୍ର ମହାପାତ୍ର ଯିଏକି ପରିଚାଳନା କମିଟି ସଦସ୍ୟ ରହିଥିଲେ, ସେ କ୍ଷୋଭ ପ୍ରକାଶ କରିଥିଲେ, କାରଣ ଯେତେବେଳେ ରତ୍ନଭଣ୍ଡାରର ବାହାର ରତ୍ନଭଣ୍ଡାରର ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଣାଯାଇଛି, ଯେତେବେଳେ ମହାପ୍ରଭୁ ବିଭୂଷିତ ହେବା ପାଇଁ ଯୋଉ ସୁବର୍ଣ୍ଣ ଅଳଙ୍କାର ଯୋଉ ଯାଇଥିଲା ତାହା କିଛି ଜାଗାରେ ଭାଙ୍ଗି ଯାଇଥିବାର ମଧ୍ୟ ଦୃଶ୍ୟମାନ ହେଇଥିଲା। ତେଣୁ ଏବେ ଗୋଲ୍ଡ ବଣ୍ଡର ସ୍କିମ୍ କରାଯାଉଛି ଏବଂ ଗୋଲ୍ଡ ବଣ୍ଡ ଜରିଆରେ ନୂତନ କିଭଳି ଭାବେ ସେଟ୍ କରାଯିବ ତା ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। ତେଣୁ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଶେଷ ବୈଠକରେ ଗୋଲ୍ଡ ବଣ୍ଡ ମାଧ୍ୟମରେ କିଭଳି ଭାବେ ଅଧିକରୁ ଅଧିକ ଗୋଲ୍ଡ ବଣ୍ଡ ବିକ୍ରି ହେଇପାରିବ, ଅଧିକ ଟଙ୍କା ଆପଣଙ୍କର ଶ୍ରୀମନ୍ଦିର ଫଣ୍ଡକୁ ଆସିପାରିବ ଏବଂ ସେ ଫଣ୍ଡରୁ କିଭଳି ଭାବେ ସ୍ୱର୍ଣ୍ଣ ଅଳଙ୍କାର ତିଆରି କରାଯିବ, ନିର୍ମାଣ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯିବ। ଆଉ ଗୋଟେ ବଡ ସୂଚନା ଦେବି, ରତ୍ନ ଭଣ୍ଡାରର ରୂପା ଦୁଆର କରାଯିବ। ଯେଉଁଭଳି ଭାବେ 7ଟି ଦୁଆର କରାଯାଇଥିଲା, 7 5 କୁହନ୍ତୁ, କଳାହାଟ କୁହନ୍ତୁ, ଜୟ ବିଜୟ ଦୁଆର କୁହନ୍ତୁ, ବେହେରଣ ଦୁଆର କୁହନ୍ତୁ, ସେଇଭଳି ଭାବେ ରତ୍ନ ଭଣ୍ଡାରର ମଧ୍ୟ ରୂପା ଦୁଆର କରାଯିବ। ଏବଂ ଯେତେବେଳେ ମରାମତି ପୂର୍ଣ୍ଣାଙ୍ଗ ହେବ ରତ୍ନ ଭଣ୍ଡାରର, ଏଏସ୍ଆଇ ର ଯୋଉ ଯାଞ୍ଚ ପ୍ରକ୍ରିୟା ଏବଂ ମରାମତି ପରେ ରତ୍ନ ଭଣ୍ଡାରର କବାଟକୁ ମଧ୍ୟ ରୂପାରେ ଛାଉଣି କରିଦିଆଯିବ ଏବଂ ରତ୍ନ ଭଣ୍ଡାର ସହିତ
ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ପରିଚାଳନା କମିଟି ବୈଠକରେ ନିଆଯିବ। ମଧୁସୂଦନ, ତ ପରିଚାଳନା କମିଟି ବୈଠକକୁ ମଧ୍ୟ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ତେବେ ଯାହା ଆପଣ ଶୁଣୁଥିଲେ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶ୍ରୀମନ୍ଦିରର ବଜେଟକୁ ନେଇକି ମଧ୍ୟ ଆୟବ୍ୟୟର ହିସାବ କରାଯିବ। ବ୍ୟୟ ଅଟକଳ ରହିଛି ଯେତିକି 386 କୋଟି, ତାହା ପର୍ଯ୍ୟାପ୍ତ ହେବ ନା ଅଧିକ ବଢିବ, ରୂପା ଛାଉଣି କରାଯିବ। ଯଦି ଆମେ ଦେଖିବା ଯେଉଁ ପ୍ରବେଶ ଦ୍ୱାର ଗୁଡ଼ିକ ରହିଛି ଏବଂ ଶ୍ରୀମନ୍ଦିରରେ ମହାବାହୁମାନଙ୍କ ପାଇଁକି ନୂଆ ଅଳଙ୍କାର ସେଟ୍ ବି ତିଆରି କରାଯିବ।